ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବରେ କୃଷ୍ଣ ଦେବକୀ ଏବଂ ବସୁଦେବଙ୍କ ପୁଅ ଭାବେ ମଥୁରାରେ ଜନ୍ମ ନେଇଥିଲେ। ଏ ରାତିରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ନାମ ନେଇ ମନ୍ତ୍ର ଜପ କଲେ ସାଂସାରିକ ମୋହମାୟା ଜନିତ ଆସକ୍ତି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ମୋହରାତ୍ରି ମଧ୍ୟ କୁହାଯାଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ଦିନ। ଉତ୍ତରପ୍ରଦେଶର ମଥୁରା, ବୃନ୍ଦାବନ ଆଦି ଅଞ୍ଚଳରେ ଏହା ତାଙ୍କର ପ୍ରମୁଖ ଉତ୍ସବ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଏ ଅବସରରେ ରାସଲୀଳା ବା କୃଷ୍ଣ ଲୀଳା ମଧ୍ୟ ଆୟୋଜିତ ହୁଏ। ଦେଶର କେତେକ ଅଞ୍ଚଳରେ ଜନ୍ମାଷ୍ଟମୀରେ ଦହିହାଣ୍ଡି ଭଙ୍ଗା ଉତ୍ସବ ପାଳନ କରାଯାଏ। ଜନ୍ମାଷ୍ଟମୀ ପାଇଁ ପୁରୀରେ ସ୍ୱତନ୍ତ୍ର ନୀତିର ଆୟୋଜନ କରାଯାଇଛି। ସନ୍ଧ୍ୟା ଧୂପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦୁଇ ଜଣ ମହାଜନ ସେବକ ଦେବକୀ ଏବଂ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କ ଜନ୍ମ ନୀତି ସମ୍ପନ୍ନ କରିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ମନ୍ଦିରରେ କ'ଣ ସ୍ୱତନ୍ତ୍ର ରୀତିନୀତି ଜନ୍ମାଷ୍ଟମୀ ପାଇଁ ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯଥେଷ୍ଟ ଆଗୁଆ ସୂଚନା ମଧ୍ୟ ଦିଆଯାଉଛି କି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର, କାହିଁକିନା ମହାପ୍ରଭୁଙ୍କର ଆଜି ଜନ୍ମନୀତି ମଧ୍ୟ ପାଳନ କରାଯାଇଥାଏ। କାହିଁକିନା ଦେଖନ୍ତୁ, ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିରେ ଏଇଠି ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଯାହାକି ସ୍ୱତନ୍ତ୍ର ନୀତିକାନ୍ତି ସମସ୍ତ ସମ୍ପାଦନ କରାଯାଇଅଛି। ଏବଂ ବିଶେଷ ଭାବେ କହିପାରିବା, କାହିଁକିନା ଶ୍ରୀମନ୍ଦିରରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଏଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ଏବଂ ଯେଉଁ କୁହାଯାଏ ସନ୍ଧ୍ୟା ଧୂପ ପରେ ସମସ୍ତ ନୀତି ବଢ଼ିବ। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ବିଶେଷ ଆଲୋଚନା କରିବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକ, ପ୍ରଥମତଃ ଆମେ ଅଭିନନ୍ଦନ ଦେବା ଏବଂ ଆଜିର ଏହି ଶ୍ରୀକ୍ଷେତ୍ର ମାଟିରୁ।
ପବିତ୍ର ଜନ୍ମାଷ୍ଟମୀର ଅବସରରେ ଏହି ପବିତ୍ର ଜାତିର ଗୌରବ ଏ ସିଂହଦ୍ୱାର ନିକଟରୁ ଆଜି ଅଗଣିତ ଭାରତବାସୀଙ୍କୁ, ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆନନ୍ଦ ହେଉଅଛି ମହି ଜନ୍ମ କୃଷ୍ଣ ଜନ୍ମିବେ ଦେହ ବହି। ଆଜି ସମଗ୍ର ଭାରତବର୍ଷରେ ସମସ୍ତଙ୍କର ଘରେ ଘରେ କୃଷ୍ଣ ଜନ୍ମ ହେଉଛନ୍ତି। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏଠାରେ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ଚତୁର୍ଯୁଗର ଲୀଳା ମହାପ୍ରଭୁ ଏଠି କରନ୍ତି। ତେଣୁ ଦ୍ୱାପର ଯୁଗରେ ଦେବକୀଙ୍କର ଗର୍ଭରେ ଭଗବାନ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଭଗବାନ ଦ୍ୱାପର ଯୁଗରେ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଆଜିର ଏହି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ନିଶାର୍ଦ୍ଧ ରାତ୍ରରେ ଆଜିର ସେଇ ପବିତ୍ର ଜନ୍ମ ଜୟନ୍ତୀ, ଷଡ଼ ଜୟନ୍ତୀ ମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ, ସେଇ ପବିତ୍ର ଜୟନ୍ତୀର ପବିତ୍ର ଉତ୍ସବରେ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହରିଜନ୍ମାଷ୍ଟମୀର ଏକ ପବିତ୍ର ଗୁପ୍ତ ନୀତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଗତକାଲି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପରେ ଗର୍ଭଧାରଣ କରିଥିଲେ। ଜେଉଡ଼ ଭୋଗ ବୋଲି ଏକ ସ୍ୱତନ୍ତ୍ର ଭୋଗ ହୁଏ, ଗର୍ଭୋଦକ ବନ୍ଦାପନା ହୋଇଥିଲେ। ଆଜିର ସନ୍ଧ୍ୟା ସମୟରେ ମହାପ୍ରଭୁ ଜନ୍ମୋତ୍ସବ କରିବେ। ସ୍ୱୟଂ ଭିତର କାଠ ପାଖରେ କୃଷ୍ଣ ସର୍ବତ୍ର ଭଦ୍ରମଣ୍ଡଳ ପଡ଼ା ପୂଜାପଣ୍ଡାମାନେ ପକାଇବେ ଏବଂ ସ୍ୱତନ୍ତ୍ର ବୈଦିକ ବିଧିବିଧାନ ପରମ୍ପରାର ଅନୁସାରେ ହିଁ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଉଗ୍ରସେନଙ୍କ ସହିତ ସାକ୍ଷାତକାର ହେବ। ନାଭିକଟା ମଣ୍ଡପରେ ମହାପ୍ରଭୁ ସୁନା କୁନି ପିଲାଙ୍କର ନାଭି ଛେଦନ ହେବ। ଜଗମୋହନରେ ମହାପ୍ରଭୁ ଦୋଳରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଆଜି ଏହି ପବିତ୍ର ଉତ୍ସବରେ ଆଜି ଆନନ୍ଦ ହେଉଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି। ସମସ୍ତେ ଆଜି ଆନନ୍ଦର ସହିତ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଛନ୍ତି। ହରିଜନ୍ମାଷ୍ଟମୀ ବ୍ରତ ପାଳନ କରିବେ, ତୀର୍ଥାଦିରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପ୍ରକାର ବନ୍ଧନରୁ ମନୁଷ୍ୟ ମୁକ୍ତ ଲାଭ କରିଥାଏ।
ନିଶ୍ଚିତ ରୂପେ ସଂଗ୍ରାମ, ଯାହା ଆମକୁ ସୂର୍ଯ୍ୟନାରାୟଣ ରଥ ଶର୍ମା ସୂଚନା ଦେଉଥିଲେ ଯେ କିଭଳି ଭାବରେ ସନ୍ଧ୍ୟା ଧୂପ ପରେ ସମସ୍ତ ନୀତି ବଢ଼ିବ ଏବଂ ମହାପ୍ରଭୁଙ୍କର ଏବଂ ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଏବଂ କିଛି ଭକ୍ତ ଯୋଡ଼ି ହେଇଛି, ଆମ ସାଙ୍ଗରେ ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କେତେ ଖୁସି ଅନୁଭବ?
ଆଜି ବହୁତ ଅନୁଭବ କରାଯାଉଛି ଜଗନ୍ନାଥ ଦର୍ଶନ କରି। ପୁରା ଆଜି ପୁରୀ ସରଗରମ ରହିଛି। ଆଜି ଜନ୍ମାଷ୍ଟମୀରେ ଶ୍ରୀ ଜଗନ୍ନାଥ ଦର୍ଶନ କରି ଆଜି ପୁରା ମହା ଆନନ୍ଦରେ ଆମେ କୋଟି ପୁଣ୍ୟ ଅର୍ଜନ କରୁଛୁ ଆଜି।
ନିଶ୍ଚିତ ଭାବେ ଆଉ କିଛି ଭକ୍ତ ମଧ୍ୟ ଯୋଡ଼ିଛନ୍ତି ସଂଗ୍ରାମ, ତାଙ୍କର ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଏବଂ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି, ତା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ନିଆରା ଥାଏ।
ଆଜ୍ଞା, ଆଜି ପବିତ୍ର ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ
ଭାବେ ସଂଗ୍ରାମ, ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖନ୍ତୁ ଯେତିକି ବଢ଼ି ବଢ଼ି ଯାଉଛି ସେତିକି ମଧ୍ୟ ଭକ୍ତଙ୍କର ଗହଳି ଚହଳି ଶ୍ରୀମନ୍ଦିର ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ଧୂପ ପରେ ଯେଉଁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ, ଏଥିପାଇଁ ମଧ୍ୟ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କ ଆଜି ସମାଗମ ଘଟିଥାଏ। ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।